ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ନିଶ୍ଚିତ ପହଞ୍ଚି ପାରିବ। ଏଠି ପୁଅ ଶୋଇ ପଡ଼ିଛି ଆଉ ଝିଅ ତା ଦେଖନ୍ତୁ କେମିତି ଅନଉଛି ଟିକେ ଟିକେ ଭିଡ଼ିଓ କଲାବେଳେ। ଆଉ ତ କାଲି ଆପଣମାନଙ୍କୁ କହିଥିଲି, ଆଉ ଆଜି ନା ମୋତେ ଖୁସି ଲାଗିଲା, କାହିଁକିନା ଆଜି ବି ଡରି ଡରି କାଲି ଭିଡ଼ିଓ ଛାଡ଼ିଥିଲି, କାଳେ ୟୁଟ୍ୟୁବ୍ ମୋ ଭିଡ଼ିଓ କାଟିଦେବ। କିନ୍ତୁ ମୁଁ ରିଅଲାଇଜ୍ କଲି କ'ଣ ପାଇଁ ମାନେ ଭିଡ଼ିଓ କାଟିଦେଲେ, ଆଉ ସେଇଟା ଜାଣିପାରିଲି ମୋ ଭୁଲଟା। ଆଉ ମୁଁ କାରଣ ନୂଆ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୁଁ ସେ ବିଷୟରେ ଏତେ ବିଷୟରେ କିଛି ଜଣା ନାହିଁ, କ'ଣ କେମିତି କଲେ କ'ଣ ହେବ, ଆଉ ସେଥିପାଇଁ ସେ ମୋ ଭିଡ଼ିଓ କାଟି ଦେଇଥିଲେ। ଆଉ କ'ଣ କହିବି? ଆଉ ହଁ, ଆଉ ଆଜିର କିଛି ଭିଡ଼ିଓରେ ରେସିପି ଦେଇନି, କିଛି ବି ନାହିଁ। ଆଜି ଏମିତି ଆପଣମାନଙ୍କ ସହିତ କିଛି କଥା ହେବି। ଆଉ କାଲି ଦେଖେଇଥିଲି ଆପଣମାନଙ୍କୁ, ଗୋଟେ ମେସିନ୍ ଆସିଥିଲା, ଆଉ ଭାଇନା ମୋତେ ନ ଜଣେଇକି ସେଇଟା ଆଣିଥିଲେ ଭାରି। ଆଉ କାହିଁକିନା ମୋତେ ଫାଷ୍ଟ ଟାଇମ୍ ଖାଲି ଆଗରୁ ଥରେ ପଚାରିଥିଲେ କ'ଣ ତୁମର ଦରକାର, ମୁଁ କହିଥିଲି ଗୋଟେ ମେସିନ୍ ହେଲେ ଭଲ ହୁଅନ୍ତା, କାହିଁକିନା ଏଠି ବହୁତ ମେସିନ୍, ସିଲେଇ ମେସିନ୍ ବହୁତ ରେଟ୍ ନେଉଛନ୍ତି ସିଲେଇ କଲା ମାତ୍ରେ। ଆଉ ସେଥିପାଇଁ ମୁଁ କହିଥିଲି ଭାଇନା ଗୋଟେ ଷ୍ଟାଣ୍ଡ ବାଲା ଆଣିଲେନି, କାହିଁକିନା ପ୍ରୋବ୍ଲେମ୍ ହେବ ନେବା ପାଇଁ ଏଠୁ। ଆଉ ଗାଁକୁ ଯେତେବେଳେ ଆମର ଯିବାକୁ ହେବ କିମ୍ବା ଅଲଗା କୁଆଡ଼େ ଗଲେ ପ୍ରୋବ୍ଲେମ୍ ହେବ ନେବା ପାଇଁ। ସେଥିପାଇଁ ଭାଇନା କ'ଣ କଲେ ନା, କହିଲେ ନାଇଁ ଏଇଥିରୁ ଆଣିବା ହାରି ବୋଲି। ସେ ମୋତେ, ମୁଁ କହିଥିଲି ତାଙ୍କୁ କେମିତିଆ ଦେଇଛ କ'ଣ, ସେ କହିଲେ ଆସିଲେ ତୁ ତୋର ଦେଖିବୁ ନା। ଆଉ ସେଥିପାଇଁ କାଲି ମୁଁ ଆସିଲା ଦେଖିଲି, ଆଉ ମୋତେ ଟିକେ ଡରି ଡରି ତାକୁ କରୁଥିଲି, ମାନେ ସିଲେଇ ଆଗ ଟିକେ ଫାଷ୍ଟ ଟାଇମ୍। ଭାଇନା ଆସିଲା ପରେ ତାକୁ କାଢ଼ିଲେ, ଦେଖିଲେ, ଆଉ ଦେଖିଲି ସାରିଲା ପରେ ମାନେ କାଢ଼ି ସେ କାଢ଼ିକି ଦେଖିଲୁ, ୟୁଟ୍ୟୁବ୍ ମାରିଲୁ କେମିତି କ'ଣ କରାଯାଏ। ଆଉ ଆଗରୁ ମୁଁ ଟିକେ ଟିକେ ସିଲେଇ, ଆଗରୁ ସିଲେଇ ମାନେ ମୁଁ କରୁଥିଲି ମ୍ୟାରେଜ୍ ପୂର୍ବରୁ, ମୋ ପିଇସି ନାନାଙ୍କର ସିଲେଇ ମେସିନ୍ ଥିଲା, ତାଙ୍କ ଥିରେ ସିଲେଇ ମେସିନ୍ରେ ମୁଁ ସିଲେଇ ଶିଖି ଯାଇଥିଲି। ଆଉ ମ୍ୟାରେଜ୍ ପରେ ବି ଟିକେ ଶିଖିଥିଲି, କଟିଂ ବଗେରା ଶିଖିଥିଲି, କିନ୍ତୁ ମୋର ଆଉ ମନେ ନାହିଁ, ସେମିତି ଏତେ ଏକ୍ସପିରିଏନ୍ସ ରହିଲାନି। ଆଉ ତାପରେ କରିଦେଲି କାଲି ନା। ତାପରେ କିଛିଟା ସିଲେଇ ଭାଇନା ଦେଖିଲି ୟୁଟ୍ୟୁବରୁ, ୟୁଟ୍ୟୁବ୍ ଦେଖି ସାରିଲା ପରେ ନିଜେ ନିଜେ ସିଲେଇ କଲି, ଆଉ ଭଲ ଲାଗିଲା ସିଲେଇ ମେସିନ୍ଟା। ଆଉ ମୁଁ ଆପଣମାନଙ୍କୁ କୌଣସି ସିଲେଇ ମେସିନ୍ କରିଲା ବେଳେ ଭିଡ଼ିଓ ଦେବି। ଭାଇନା କେତେବେଳେ ଥିଲାବେଳେ ତାଙ୍କୁ କହିବି ଟିକେ କ୍ୟାମେରା ଧରିବା ପାଇଁ, କ୍ୟାମେରା ଧରିଲେ ଆଉ ମୁଁ ଭିଡ଼ିଓ ଦେବି। ଆଉ ରଖୁଛି, bye bye, love you all. Support କଲେ ଏମିତି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯାଉଛି ଏମିତି ମେକଅପ୍ ଦେଖିଥିବେ, ଆଜି ଟିକେ ମେକଅପ୍ ନେଇଛି, କାହିଁକିନା ମେକଅପ୍ ନେଇଛି କି ଏମିତି କେବେ ବେଶୀ ମେକଅପ୍ ମୁଁ ନିଏନି, ନର୍ମାଲ୍ ମେକଅପ୍ ନିଏ। କେତେବେଳେ ମେକଅପ୍ର ଭିଡ଼ିଓ ବି ଆପଣମାନଙ୍କୁ ଦେବି, ଆଉ ସେ କ'ଣ କେମିତି ମୁଁ ମେକଅପ୍ ନେଉଛି। ଆଉ ନର୍ମାଲ୍ ମେକଅପ୍ ନେଇଛି। ଆଉ ଯାଉଛି କିଛିଟା ରିଲ୍ସ ଭିଡ଼ିଓ କରିଦେବି। ଆଉ ଭିଡ଼ିଓ କରିବାନି ତ ଟାଇମ୍ ହୁଏନି ବେଶୀ ପ୍ରାୟ ଟାଇମ୍, ଆଉ କେତେବେଳେ କେମିତି ଟାଇମ୍ ହେଲେ ଗୋଟେ ଦୁଇଟା ଭିଡ଼ିଓ ରିଲ୍ସର କରିଦେଉଛି। ରଖୁଛି, ବାଏ ବାଏ।
ତା ବୁକ୍ ଟାଣି ନରୁ ମୁଁ ତାର ବୁକ୍ ଟାଣୁଛି।
ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଠି କ'ଣ ଲଗା ହେବ। ଏଇଟା ହେଉଛି ତା'ର ଚାର୍ଜ ପଏଣ୍ଟ, ଆଉ ଏଇଟା ହେଉଛି ତା'ର ଯେଉଁ ଆମେ ଗୋଡ଼ରେ ଟିପଟପ୍ କରିବା ନା, ଏଇଟା ଦେଖନ୍ତୁ ଗୋଡ଼ରେ, କାହିଁକିନା ଏଇଟା ହେଉଛି କଣ୍ଟ୍ରୋଲ୍ କରିବ ଆମ ମେସିନ୍ ସିଲେଇ କଲାବେଳେ। ଆଉ ଏଇଠି ବବିନ୍ ବସିଥାଏ, ଏଇଠି ଗୋଟେ ସୂତା, ମାନେ ଦେଖ ବବିନ୍ଠୁ ନେଇକି ଏଇଟା ଗୋଟେ ସୂତା ପଶିଥିବ। ଦେଖାଇ ଦେଉଛି କେଉଁଠି କ'ଣ। ଏଇଟା ଗୋଟେ ସୂତା ପଶିଥିବ, ତାପରେ ଏଇଠି ଗୋଟେ ସୂତା ପଶିଛି, ତାପରେ ଏଇଠି ଗୋଟେ ସୂତା ପଶିଛି, ତାପରେ ଏଇ ଯେଉଁଟା ଦେଖୁଛନ୍ତି ନା, ଏଇଟା ଗୋଟେ ସୂତା, ତାପରେ ଏଇଠି ଗୋଟେ ତା'ର ଗୋଟେ ପଏଣ୍ଟ ସୂତା ପଶିବ। ଆପଣ ଦେଖୁଛି ପୁଣି ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ସୂତା ପଏଣ୍ଟ ପଶିଛି। ଆଉ ଏଇଠି ଛୁଞ୍ଚିରେ ପଶେଇ ନେଲେ, କାରଣ ମୁଁ ଛୁଞ୍ଚି ପଶେଇ ଦେଲେ ଆଉ ସିଲେଇ କରିବାକୁ ଜାଣିଛନ୍ତି ନା, ଏମିତି କରିକି ରଖିବେ ଆମ ସୂତାକୁ, ଏମିତି ରଖିଲେ ତାପରେ ସିଲେଇ କରିବେ। ମୁଁ ଆପଣମାନଙ୍କୁ ଆଜି ସିଲେଇ କରିକି ଦେଖେଇବି ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ମ୍ୟାଗି ରାନ୍ଧୁଛ? କାହାକୁ ଖାଇବାକୁ ଦବ? ହୁଁ, ଟିକେ ୱାନ୍ ଟୁ କହିଲ। ହୁଁ ହୁଁ, ମ୍ୟାଗି। ହୁଁ, ମ୍ୟାଗି। ହଁ, ମ୍ୟାଗି କୁହ, ଖାଅ, ହାମ କରିଦିଅ, ବିକ୍ରି କରିଦିଅ ଦିଦିକି, ବିକ୍ରି କରିଦିଅ ଦିଦିକି। ଆଉ ହୁଁ। ତାକୁ ଠିକ୍ ଥିଲା ଗୋଟେ ଦୋକାନ। ଏଇ ନଟିଆକୁ ଗୋଟେ ଦୋକାନ ଦରକାର। ଆଉ ଆଉ ମ୍ୟାଗି ଖାଅ ଖାଅ।
ଗୋଟେ ଖେଳନା ଦୋକାନ କରିଦବା, ଗୋଟେ ଖେଳିବା ଦୋକାନ କରିଦବା। ସେଇଟା
ମତେ ସାଥେ ନେଇଯା, ତୁ ବର୍ଷା ହେଇଯା, ଭିଜେଇ ଦେ ଯା, ତୁ ମେଘ ହେଇଯା, ମତେ ସାଥେ ନେଇଯା, ତୁ ବର୍ଷା ହେଇଯା, ଭିଜେଇ ଦେ ଯା। ମ୍ୟାଗି।
ଖାओ ଖାओ।
ଯା ଯା ଯା, ଶୋ, ଯା ଶୋ। ଏ ବାବା, ଶୋଇଲା ଗୁଗୁଳି ମାରିକି। ତା ପେଙ୍ଗୁଇନି। ମାଙ୍କ ସହିତ ଟିକେ କଥା ହୁଅ। ହୁଁ, ହାୟୋ, ଏଇ ମାଙ୍କ ସହିତ ଟିକେ କଥା ହୁଅ। ମୋଟୁ, ତୁ ଭାରି ମୋଟୁ ଦେଖୁଛୁ। ପିଡ଼ି ରୋଷେଇ। ଧନ, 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 ଯୋଉ ଟିକେ ମାଙ୍କୁ ଫୋନ୍ କରିଦେଲା। ହ୍ୟାଲୋ, ହ୍ୟାଲୋ। ଟିକେ ମାଙ୍କୁ ଟିକେ ହାଲୋ କରିଦେଲ। ସେତିକି ମ୍ୟାଗି ଥାଉ। ସୋ ଖ ଖ। ଯା ଶୋ ଶୋ। ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ସଙ୍ଗ୍ ଗାଇକି ଶୁଣେଇବି। ଆଉ ସେଇ ସଙ୍ଗଟା ଆଗରୁ ଥରେ ଗାଇଥିଲି, କିନ୍ତୁ ଆଜି ଆଉ ଥରେ ଗାଇବି। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଜଣେଇବେ। କଥା ଦିଅ ମୋର ମଥା ଛୁଇଁ, ଅଧା ବାଟେ ଛାଡ଼ିଦବ ନାହିଁ। ତୁମ ବିନା ଲାଗେ ସବୁ ଖାଲି, ଏ ଜୀବନ ମୋର ମରୁବାଲି। ଚାଲୁ ଚାଲୁ ବାଟ ଥକି ଯିବି ଯଦି, ଧରି ନବ ହାତ ମୋର। ଅଧା ବାଟେ ସାଥୀ ଛାଡ଼ିଦବ ଯଦି, କିଏ ସାହା ହେବ ମୋର? ନା ତତେ ଭୁଲି ପାରିବି ମୁହିଁ, ଚାଲୁଥିବି ତୋର ସାଥୀ ହୋଇ। କଥା ଦିଅ ମୋର ମଥା ଛୁଇଁ, ଅଧା ବାଟେ ଛାଡ଼ିଦବ ନାହିଁ। ତୁମ ବିନା ଲାଗେ ସବୁ ଖାଲି, ଏ ଜୀବନ ମୋର ମରୁବାଲି। ଆପଣମାନଙ୍କୁ ସଙ୍ଗଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ରଖୁଛି, ନିଶ୍ଚିନ୍ତ କିନ୍ତୁ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଭଲ ଲାଗିଲା, କିଛିଟା ଯଦି ତ୍ରୁଟି ଥାଏ ବି ତା ବି ଜଣେଇ ପାରିବେ।